ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଏଙ୍ଗର ଏବଂ ଗସିପ୍ ବିଷୟରେ ଛୋଟିଆ କଥାଟିଏ ଜାଣିବା। ଛୋଟ ପିଲାମାନେ କବାଟକୁ ଢୋ ଢୋ କରି ବାଡ଼ାନ୍ତି ଆଉ ଆମକୁ ରାଗ ଲାଗେ। ଲୋକମାନେ ଆମକୁ ଅଯଥା କଥା କହନ୍ତି, ବୃଥା କଥାରେ ସମୟ ନଷ୍ଟ କରନ୍ତି। ପିଲାମାନେ ମଧ୍ୟ ସେହିପରି କରନ୍ତି, ହେଲେ ଆମକୁ ରାଗ ଲାଗେ। କିନ୍ତୁ ଏହାର ସମାଧାନ କ'ଣ ଅଛି, ଚାଲନ୍ତୁ ଆଜି ଆମେ ଜାଣିବା। No anger, no gossip. ବୋଧର ଅନୁପସ୍ଥିତି ହିଁ କ୍ରୋଧ ବା ଏଙ୍ଗର। ଦୁଇ ଜଣ ମିଶି ଯେତେବେଳେ ତୃତୀୟ ଲୋକ ବିଷୟରେ କଥା ହୁଅନ୍ତି, ସେତେବେଳେ ତାହାକୁ କୁହାଯାଏ ଗସିପ୍, ବୃଥା କଥା ହେବା। ସେଥିରେ ଆମର ବହୁତ ସମୟ ନଷ୍ଟ ହେଇଯାଏ। ଜଣେ କହିଲେ ଯଦି ଅନ୍ୟ ଜଣେ ଶୁଣନ୍ତି ଆଉ ତାକୁ କାର୍ଯ୍ୟରେ ଲଗାନ୍ତି, ତେବେ ହିଁ ତାହେଲେ ତାହାର ଉପକାରିତା ରହିଛି, ଆଉ ସେତେବେଳେ ଆମକୁ କ୍ରୋଧ ଆସିବ ନାହିଁ। ଆମେ ଆମର ନିଜ ବିବେକକୁ ଯଦି ଶୁଣିଥାଉ, ତେବେ ଆମକୁ କ୍ରୋଧ ଆସିନଥାଏ। ଠିକ୍ ସେହିପରି ଆଲୋକର ଅନୁପସ୍ଥିତି ହିଁ ଅନ୍ଧାର, ଶାନ୍ତିର ଅନୁପସ୍ଥିତି ହିଁ ଏଙ୍ଗର। ଆମେ ନ ଜାଣିଥିବା ଯାଏଁ ରାଗୁଥାଉ ଆଉ ଅଯଥା କଥା ହେଇଥାଉ। ଯେତେବେଳେ ଆମେ ଜାଣିଯାଉ, ସଚେତନ ହେଇଯାଉ, ସେତେବେଳେ ଆମେ ଆଉ ଅଯଥା କଥା କାହିଁକି ହେବା, ଆଉ ଆମ ଉପରେ ଅନ୍ୟମାନେ କ'ଣ ପାଇଁ ରାଗିବେ? ସେତେବେଳେ ହେବ ନୋ ଏଙ୍ଗର, ନୋ ଗସିପ୍। ସମସ୍ତେ ଭିଡ଼ିଓଟିକୁ ଦେଖିଲେ, ସେଥିପାଇଁ ହୃଦୟରୁ ଧନ୍ୟବାଦ। ନମସ୍କାର।